ମୋର ସ୍ୱାମୀ ଜ୍ୱର ପାଇଁ ଥରେ ଯାଉଛନ୍ତି, ମୁଇଁ କଣ କରିବି ଏବେ?
ଏସସିବି ମେଡିକାଲ ରକ୍ତ ଭଣ୍ଡାରରେ ଚାଲିଛି ଦଲାଲଙ୍କ ରାଜୁତି। ରୋଗୀଙ୍କୁ ରକ୍ତ ଯୋଗାଇଦେବାର ପ୍ରଲୋଭନ ଦେଖାଇ ଟଙ୍କା ନେଇ ଫେରାର ହୋଇଯାଉଛନ୍ତି ଦଲାଲ। ଏଭଳି ଘଟଣା ବାର ବାର ସାମ୍ନାକୁ ଆସୁଛି। ନଜର ପକାନ୍ତୁ ଏହି ଦୃଶ୍ୟକୁ। ଆଖିରୁ ବହୁଛି ଦୁଃଖ ଓ ବେଦନାର ଲୁହ। କିଛି କହିବା ପୂର୍ବରୁ ତଣ୍ଟି ଶୁଖିଯାଉଛି। କାରଣ ଯାହାକୁ ହାତ ଧରି ବିବାହ କରିଥିଲେ, ସେ ଏବେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। କାନ୍ଦି କାନ୍ଦି କହୁଛନ୍ତି, ମୋ ସ୍ୱାମୀଙ୍କୁ ରକ୍ତ କର୍କଟ, ଆମକୁ କେହି ସହାୟ ହେଲେନି। ରକ୍ତ ଖୋଜି ଖୋଜି ଆମକୁ ଦଲାଲ ଲୁଟିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରି ନିରାଶ ହେଇ ଫେରିଲୁ। ରକ୍ତ ବିନା ମୋ ସ୍ୱାମୀ ଏବେ ବଞ୍ଚିବେ କେମିତି? ଏମିତି କିଛି ଅଭିଯୋଗ କୋହଭରା କଣ୍ଠରେ କହୁଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କୋଡିଙ୍ଗା ଥାନା ପଦଲାମ ହରିଜନଙ୍କ ପତ୍ନୀ ସୁନିତା।
ଆମେ ବହୁତ ଗରିବ ଲୋକ, ଆମେ ଦୂର ଗାଁରୁ ଆସିଛୁ। ଆମମାନଙ୍କୁ ଟିକେ ସାହା ନାହିଁ, ନାହିଁ ଆମକୁ। ଆମେ ଏଇ ଜାଗାରେ ବ୍ଲଡ ପାଇଁ ଖୋଜି ବୁଲୁଛୁ, ଆମକୁ ବ୍ଲଡ ମିଳୁନାହିଁ। ମୋର ସ୍ୱାମୀ ବେଶୀ ସିରିୟସରେ ପଡ଼ିଛନ୍ତି। ମୋର ସ୍ୱାମୀକୁ ମୁଁ ଜଣେ ଧରି ଆସିଛି, ଆମକୁ କିଏ ନାହାନ୍ତି। ହେଲେ ଆମେ ଜଣକୁ କହିଲୁ ବ୍ଲଡ ଦେବି ବୋଲି, ସେ କହିଲେ ଆରେ ଆମର ପଇସା ରଖି ଧରିଗଲେ। ତାପରେ ଆମକୁ ଆରେ ସେ ଦେଖା କଲେ ନାଇଁ, କୁଆଡେ ଗଲେ ଆମେ ଜାଣିପାରିଲୁ ନାହିଁ। ସେଇ ମେଡିକାଲରେ ଥିଲୁ ଆରେ ସନ୍ଧ୍ୟା ପର୍ଯ୍ୟନ୍ତ, 5ଟା ହେଇଗଲା। ତାପରେ ଡକ୍ଟର ମାନେ ଆମକୁ ଯାଅ ଯାଅ ବୋଲି କହିଲେ ଭାଇ, ଆମେ ପରେ ଆରେ ବାହାରି କରି ପଳାଇ ଆଇଲୁ। ମୋର ସ୍ୱାମୀ ଜ୍ୱର ପାଇଁ ଥରେ ଯାଉଛନ୍ତି, ମୁଇଁ କଣ କରିବି ଏବେ? ମତେ କିଛି ସରକାର ସାହାଯ୍ୟ କରନ୍ତୁ। ମୋର ସ୍ୱାମୀ ପାଇଁ ବ୍ଲଡ କ୍ୟାନ୍ସର ମୁଁ କେମିତି ଉଦ୍ଧାର କରିପାରିବି?
ମିଳିଥିବା ସୂଚନା ଅନୁଯାୟୀ ପଦଲାମ ହରିଜନ ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ ଏସସିବି ମେଡିକାଲକୁ ଆସିଥିଲେ। ତାଙ୍କର ରକ୍ତ ଆବଶ୍ୟକ ଥିବାବେଳେ ମେଡିକାଲର ରକ୍ତ ଭଣ୍ଡାରକୁ ଯାଇ ଦଲାଲ ହାବୁଡ଼ରେ ପଡ଼ି 1500 ଟଙ୍କା ଦେଇଥିଲେ। ହେଲେ ଟଙ୍କା ନେଇ ଦଲାଲ ଜଣକ ଫେରାର ହୋଇଯାଇଥିଲେ। ଶେଷରେ ନିରାଶ ହୋଇ ସେ ଏକ ଆଶ୍ରୟସ୍ଥଳରେ ରହିଥିଲେ।
କିନ୍ତୁ ଏଇ ଯୋଉ ଖରାଦିନ ଭଳି ପରିସ୍ଥିତିରେ ରକ୍ତ ତ ଅଭାବ ରହିଛି। ସେ ଲୋକ ଯେତେବେଳେ ତାକୁ ଜ୍ୱରର ଅସୁବିଧା ଥିଲା, ଜ୍ୱର, ଦେହ ଥରୁଛି, ତାକୁ ରକ୍ତର ଯେତେବେଳେ ଆଡ଼ଭାଇସ୍ କଲେ ଯେ ରକ୍ତ ଲାଗିବ, ସେ ସେଠି ରକ୍ତ ଖୋଜିଛି ଆଉ ସେଠି ରକ୍ତ ଭଣ୍ଡାରରେ ତାକୁ କୁହାଗଲା ଯେ ନାଇଁ, ତାକୁ ରକ୍ତ ଦିଅ, ତା ଦେହ ଠିକ୍ ହେଇଯିବ। ଆଉ ରକ୍ତ ଭଣ୍ଡାରରେ ରକ୍ତ ନାହିଁ। ସେମାନେ କହିଲେ ଯେ ତମେ ଗୋଟେ ଡୋନର, ରକ୍ତଦାତା ଆଣ ଆଉ ରକ୍ତଦାତା ଦ୍ୱାରା ତମକୁ ରକ୍ତ ମିଳିଯିବ। ଇଏ ରକ୍ତଦାତା କୋଉଠୁ ପାଇନାହାନ୍ତି, ସେଇ ପାଖରେ ବୁଲୁଥିବା ଯୋଉ ଆଜିକାଲି ଛଦ୍ମବେଶୀ ଲୋକ, ଯୋଉ କି ରକ୍ତର ପଇସା ନେଇଯାଇକିରି ଆଉ ରକ୍ତ ଦଉନାହାନ୍ତି, ସେଇ ଲୋକ ଭିତରୁ କିଏ ଗୋଟେ ତାଙ୍କଠୁ ହାବୁଡ଼େଇଛି। ଯିଏକି ଏମାନେ ନବରଙ୍ଗପୁରର ଗୋଟେ ସରଳ ଲୋକ, କଥା କହିବା ଶିଖିନାହାନ୍ତି, କୋଉ ଜାଗାରେ କ'ଣ ଚିକିତ୍ସା ହବ, କୋଉ ଲୋକ ତାଙ୍କୁ ଭେଟିବ, ତାଙ୍କୁ ସେ ଜଣା ନାହିଁ। ଏସସିବି ମେଡିକାଲରେ ଏତେ ବଡ଼ ହେଲ୍ପ ଡେସ୍କ, ଏତେ ଗୁଡ଼ିଏ ହେଲ୍ପ ଡେସ୍କ ଅଛି, କର୍ମଚାରୀ ଅଛନ୍ତି, ବହୁତ କିଛି ଲୋକମାନେ ସେଠି ଚଳପ୍ରଚଳ କରୁଛନ୍ତି। କିଏ ସେଠି ବ୍ରୋକର କାମ କରୁଛି, କ'ଣ କରୁଛନ୍ତି, ସମସ୍ତେ ଜାଣିପାରିବେ କିଏ ଯଦି ଏଇଭଳି କାମରେ ଲିପ୍ତ ଥିବ। ଆଉ ସବୁଠାରୁ ବଡ଼ କଥା ରହିଲା ଏଇ ଯୋଉ ଦୁର୍ଭାଗ୍ୟ ସମ୍ମତ, ଏକରେ ତ ରକ୍ତ କର୍କଟ, ଦ୍ୱିତୀୟରେ ରକ୍ତର ଅଭାବ, ତୃତୀୟରେ ରକ୍ତ ପାଇଁ ଗୋଟେ 1500 ଟଙ୍କା ନେଇକିରି ପଳେଇଯିବା, ଠକିକି ପଳେଇଯିବା, ଆଉ ପ୍ଲସ୍ ତା ସହ ତାର ସ୍ତ୍ରୀ, ତାର ସ୍ୱାମୀ ଯୋଉ ଜ୍ୱରରେ ପୀଡ଼ିତ, ରକ୍ତ କର୍କଟରେ ପୀଡ଼ିତ, ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭୋକ ଉପାସରେ ଅପେକ୍ଷା କରି ରହିଛନ୍ତି ଯେ ସେ ଲୋକଟି ଆସିକି କେମିତି ବ୍ଲଡଟା ଦଉ। ସନ୍ଧ୍ୟା ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଫେରିଲେନି। ସେ ପୁଣି ନିରାଶ ହେଇକିରି ଆମ ଆଶ୍ରମକୁ ଫେରିଲେ। ସେଦିନ ଯେତେବେଳେ ମୁଁ ଆଶ୍ରମରେ ଆସିଲେ, ମୁଁ ଲେଟ୍ ନାଇଟ୍ରେ ଫେରିଲା ପରେ ତାଙ୍କଠୁ ଅବଗତ ଜାଣିଲି ଯେ ତାଙ୍କଠୁ 1500 ଟଙ୍କା ଠକିକି କିଏ ରକ୍ତ ପାଇଁ କହିକିରି ଠକିକି ନେଇଯାଇଛି।
ଅନ୍ୟପଟେ ଏସସିବି ମେଡିକାଲକୁ ଦଲାଲ ମୁକ୍ତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି, କିନ୍ତୁ ଏହା ସଫଳ ହୋଇପାରିନାହିଁ। ଏସ୍ସିବିରେ ଦଲାଲ ଦମନ ନୀତି ଫେଲ୍ ମାରିଛି। ସବୁଦିନ ଏପରି ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଦଲାଲ ତାଙ୍କ ଦଲାଲଗିରି ଜରିଆରେ ରୋଗୀମାନଙ୍କୁ କରୁଛନ୍ତି ହନ୍ତସନ୍ତ। ମେଡିକାଲ କର୍ତ୍ତୃପକ୍ଷ ସବୁ ଜାଣି ମଧ୍ୟ ଚୁପ୍ ରହିବା ଦଲାଲମାନଙ୍କୁ ଗ୍ରୀନ୍ ସିଗ୍ନାଲ ଦେଉଥିବା ସହ ସମାନ ବୋଲି କହିଛନ୍ତି ରୋଗୀ ସୁରକ୍ଷା ମଞ୍ଚ ସଭାପତି ସୁରେଶ ମହାନ୍ତି।
ଏସ୍ସିବିରେ ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ଯେଉଁ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ସହଯୋଗିତା ରହୁଛି। ତେଣୁ ଯେତେବେଳେ ଗୋଟେ ବ୍ଲଡ଼ ପାଉନି, ଗୋଟେ ବାହାରୁ ଦୂର ଦୂରାନ୍ତର ଲୋକଟେ ଆଉଛି, ବ୍ଲଡ଼ଟେ ପାଉନି, ତେଣୁ ଏଠି ଆଜ୍ଞା ଗୋଟେ ହେଲ୍ପ ଡେସ୍କ ରହିବା ଦରକାର। ଯେଉଁମାନଙ୍କର ଚିହ୍ନା ପରିଚୟ ଅଛନ୍ତି, ସେମାନେ ତାଙ୍କର ଚିହ୍ନା ପରିଚୟରେ କହିକି ସେମାନେ ବ୍ଲଡ଼ ନେଇଯାଉଛନ୍ତି, କି ଯେଉଁମାନଙ୍କର ଲୋକ ଅଛନ୍ତି ବ୍ଲଡ଼ ଦେଇପାରିବେ, କିନ୍ତୁ ସେମାନେ ବି ନ ଦେଇକି ବି ଦରକାର ପଡ଼ିଲେ ବ୍ଲଡ଼ ନେଇଯାଉଛନ୍ତି। କିନ୍ତୁ ଦୂରରୁ ଯେଉଁମାନେ ଆସୁଛନ୍ତି, ତାଙ୍କର କେହି ଲୋକ ନାହାନ୍ତି ଦେବା ପାଇଁ, ସେଭଳି ଲୋକ ବ୍ଲଡ଼ଟେ ପାଇବା ଦରକାର। ଦେଖନ୍ତୁ, ଦଲାଲ ଅବ୍ୟବସ୍ଥା କଥା ଏବେକା କଥା ନୁହଁ, ବର୍ଷ ବର୍ଷ ଧରି, ବିଗତ ବହୁତ ଦିନ ଧରି ଏ ଦଲାଲ ବିଷୟରେ ଆମେ କହି ଆସୁଛୁ। କିନ୍ତୁ ଏଇ ଦଲାଲ ମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି ମେଡିକାଲ କର୍ତ୍ତୃପକ୍ଷ। କାହିଁକି ନା ଯଦି ମେଡିକାଲ କର୍ତ୍ତୃପକ୍ଷ ନ ଦିଅନ୍ତେ, ଏତେ ଅଛନ୍ତି ଆମର ସିକ୍ୟୁରିଟି ଗାର୍ଡ଼ ଏତେ ଅଛନ୍ତି, ତାଙ୍କର ସିସି କ୍ୟାମେରା ଲାଗିଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି ଦଲାଲମାନଙ୍କୁ ଧରିବା ପାଇଁ, ପୋଲିସ ଫାଣ୍ଡିଟିଏ ମଧ୍ୟ ଅଛି। ତ ଏତେ ସବୁ ଜିନିଷ ଭିତରେ ଯେ ଦଲାଲ ସକ୍ରିୟ ହେଉଛନ୍ତି କେମିତି? ତା କୋଉଠି ନା କୋଉଠି ଏଠି ଆଡମିନିଷ୍ଟ୍ରେଟିଭ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଇ ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଏମାନେ ସଜାଗ ହେବେ, ତାହେଲେ ନିଶ୍ଚିତ ଭାବରେ ଏସସିବିରୁ ଦଲାଲ ମୁକ୍ତ ହେବ।
ତେବେ ଏ ସମ୍ପର୍କରେ ଏସସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ରାଜ୍ୟ ସରକାର ଏହି ଦିଗରେ ହସ୍ତକ୍ଷେପ କରିବାକୁ ସାଧାରଣରେ ଦାବି ହୋଇଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।